ଲଗାଣ ବର୍ଷାରେ ଭଦ୍ରକର ତଳିଆ ଅଞ୍ଚଳ ଜଳାର୍ଣ୍ଣବ। ଗତକାଲି ରାତିରୁ ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଫଳରେ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି ଲୋକେ। ଭଦ୍ରକ ସହରର ମହତାବନଗର, ଆରଡି ଛକ, ଫ୍ରେଣ୍ଡସ୍ କଲୋନୀ ରାସ୍ତାରେ ପାଣି ଜମି ରହିଛି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତୁରନ୍ତ ସ୍ଥାନୀୟ ଅଞ୍ଚଳରେ ଜଳ ନିଷ୍କାସନ କରିବାକୁ ଦାବି ହୋଇଛି।
ଗତକାଲି ଆଜି ଯେଉଁ ପ୍ରବଳ ବର୍ଷା ହେଲା, ଲଗାଣ ବର୍ଷା ହେଲା, ତା ଭିତରେ ପାଣି ପୁରା ଭର୍ତ୍ତି ହେଇଯାଉଛି। ମାନେ ଡ୍ରେନ୍ ସିଷ୍ଟମ୍ ଯେହେତୁ ନାହିଁ, ତେଣୁ ପାଣି ଆଉ ନିଷ୍କାସନ ପାଇଁ ରାସ୍ତାଟା ରହୁନାହିଁ। ତେଣୁ ପାଣି ନିଷ୍କାସନ ପାଇଁ ରାସ୍ତାଟା କରିଦେଲେ ଆମର ଆରାମରେ ହେଇଯାଆନ୍ତା। କିନ୍ତୁ ଘର ଭିତରକୁ ବି ପାଣି ପଶିଯାଉଛି। ଲୋକ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯିବା ପାଇଁ ହଇରାଣ ହେଉଛନ୍ତି। ତା ଭିତରେ ସ୍କୁଲ ଗାଡ଼ି ଆସିଲା ବେଳକୁ ଭିତରକୁ ପଶୁନାହିଁ। ଯେଉଁମାନେ ବି ବାଇକ୍ରେ ଯାଉଛନ୍ତି, ସେମାନେ ପିଲାମାନେ ଅତି ଦୁଃଖର ସହିତ ଯାଉଛନ୍ତି। କେତେବେଳେ ବି କ'ଣ ହେଇପାରେ, ମିସ୍ହ୍ୟାପ୍ ହେଇପାରେ, କିଛି ଅସୁବିଧା ନାହିଁ। ତା ଭିତରେ ସାପ ବେଙ୍ଗ ତା ଭିତରେ ପାଣି ଭିତରେ ରହୁଛନ୍ତି। ତେଣୁ ଏଇସବୁ ଦୃଷ୍ଟିରୁ ଆମେ ଅନୁରୋଧ କରୁଛୁ, କେମିତି ଟିକେ ଆମକୁ ସୁବିଧା କଲେ ଆମେ ଘରେ ରହିପାରନ୍ତୁ।
ଭଦ୍ରକରେ ବର୍ତ୍ତମାନ ଡ୍ରେନେଜ ପାଇଁ କିଛି ସୁବିଧା ନାହିଁ। ବର୍ଷା ଅଧଘଣ୍ଟେ ଘଣ୍ଟେ ହେଲା ମାତ୍ରେ ପ୍ରବଳ ପାଣି ରାସ୍ତାରେ ଜମି ଯାଉଛି। ଘରେ ମଧ୍ୟ ପାଣି ପଶି ଯାଉଛି। ଡ୍ରେନେଜର କିଛି ସୁବିଧା ନାହିଁ। ଏପରିକି ନ୍ୟାସନାଲ ହାଇୱେ କଡ଼ରେ ଯୋଉ ଡ୍ରେନ୍ ହେଇଛି, ସିଏ ବି ଠିକ ଭାବରେ କରାଯାଏ ନାହିଁ। କୋଉଠି ଉଚ୍ଚ, କୋଉଠି ନିଚ, ଠିକ ଠିକଣା ନାହିଁ। ସେ ଡ୍ରେନରେ ବି ପାଣି ଯାଇପାରୁନାହିଁ।
କମ୍ପାନୀ କାମ କରୁଥିଲା ଡିବିଏଲ, ସେ ଯୋଉ ଡ୍ରେନେଜ ସିଷ୍ଟମ କରିଛି, ସେ ଡ୍ରେନେଜ ସିଷ୍ଟମ ପୁରା ଭୁଲ ପ୍ରୋସେସ ଅଛି, ଯାହାଦ୍ୱାରା କି ଏଠି ପାଣି ଠିକ ସେ ଯାଇପାରୁନାହିଁ। କାରଣ ଆଗରେ ଡ୍ରେନ୍ ଅଛି, ବଡ଼ ନାଳ ଅଛି, ପାଣି ଟାଣି ପାରନ୍ତା। କିନ୍ତୁ ଅଳ୍ପ ବର୍ଷାରେ ମଧ୍ୟ ଏଇଠି ସମସ୍ତେ ଏଇ ଯୋଉ ପଚା ପାଣିର ସମ୍ମୁଖୀନ ହଉଛନ୍ତି।